ହେ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଫ୍ରେଣ୍ଡସ୍, ଇଟା ହଉଛେ ମର୍ଣ୍ଣିଂର ଭିଡ଼ିଓ ଏ। ଆଜି ମୁଇଁ ସକାଳର ନାସ୍ତାରେ ବନେଇଛେ ଚକେଲ ଆଉ ଚାହା, ଆଉ ବାବୁର ଲାଗିକିନି ଗୁଟେ ଟମାଟର ବାଟିକି ରଖିଦେଇଛେଁ, କେନ୍ଥି ଲାଗି ନା ସେଟାକେ ମୁଇଁ ଟିଫିନରେ ଦେମି, ସେ ଯିବା ସ୍କୁଲ। ଆଉ ଏବେକା ହଉଛେ ଟାଇମ୍ 6:40, ଆଉ ଆମର ବାବୁ 7:30ରେ ଯିବା। ତ ପହେଲା ମୁଇଁ ଯାଏସି ଚକେଲ ଚାହା ବନେଇଦେମି ଆଉ ଚଟନି ବନେଇଦେମି, ବାବୁର ଲାଗି ଟିଫିନ୍ ପ୍ୟାକ୍ କରିଦେମି, ଆଉ ସେଟାକେ ସ୍କୁଲରୁ ଛାଡ଼ିକରି ଆସିଲେ ଯାଇକରି ଯାହା ଯେତେ କଥା। ଆଉ ଆଜିକା କିନି ମୋର୍ ପିଠଉ ଟିକେ ପାଏନ୍ ହେଇଗଲା, ତ ଚକେଲଟା ଟିକେ ଭଲ୍ ନାଇଁ ହେବାର୍, ଫେର୍ ବି ଚଲବା। ତ ଫ୍ରେଣ୍ଡ, ମୁଇଁ ଇନେ ବାବୁର ଲାଗି କିନି ଟିଫିନ୍ ପ୍ୟାକ୍ କରି କରି ବାବୁକେ ମୁଇଁ ବି ସ୍କୁଲ ଛାଡ଼ି ସାରିଲିନ। ସେ ସ୍କୁଲ ଗଲାନ, ତାର୍ ବାପା ଆସିକରି କିନି ଖାନାର ୱେଟିଂରେ ଅଛନ୍, ସେ ବି ଖାଇବେ ଆଉ ଡ୍ୟୁଟି ଯିବେ। ତ ଇନେ ମୋର୍ ଚକେଲ ରେଡ଼ି ଆଉ ଇନେ ଚାହା ବି ରେଡ଼ି। ତ ଚାଲୁନ୍, ପହେଲା ହଜବେଣ୍ଡକେ ଖାଇବାର୍କେ ଦେଇଦେମା, ଆଉ ମୁଇଁ ବି କିନି ମିଶିକରି ତାଙ୍କର୍ ସାଙ୍ଗେ ନ ଖାଇଦେମି। ଏଇଟା ଗୁଟେ ଥାଲିରେ ନ ନେଇଯାଉଛେଁ, ଆଉ କେତେ ଥର ଥର କରି ଖାଏମୁ? ବାବୁ ବି ତ ସ୍କୁଲ ଗଲାନ, ଘରେ କେହି ନାଇଁନ। ତ ଆମେ ଖାଇଦେଲେ କିନି ଦୁଇ ଜଣଙ୍କର କାମଟା ପୁରା ସରିଯିବା। ତ ହଜବେଣ୍ଡ ଖାନାର ୱେଟିଂରେ ଅଛନ୍, ତ ମୁଇଁ ଯାଇକରି ତାହାକୁ ଚକେଲ ଆଉ ଚାହା ଦେଇଦେମି, ଆଉ ଆମେ ଇନେ ଦୁଇ ଜଣ ମିଶିକରି ଖାଇଦେମୁ। ଆଉ ସକାଳର ନାସ୍ତାଟା କରି ସାରିଲେ ଯାଇକରି ଯାହା ଯେତେ କଥା। ଆପଣମାନେ ବି ତ ଜାନିଛନ୍, ସକାଳ ନାସ୍ତାଟା ଫାଷ୍ଟ ଏ। ତ ଫ୍ରେଣ୍ଡ, ସକାଳର କାମ ସରିଯାଇଛେ, ଖାଲି ରନ୍ଧା ବଢ଼ା ରହିଲା। ଆଉ ମୋର୍ ବାବୁ ବି ସ୍କୁଲରୁ ପଲେଇ ଆଇଲାନ। ବେଟା, ଆରେ ଟିକେ ଦେଖେଇଦେ ମା କ୍ୟାମେରା ଟିକେ। ଆବ ଦେଖୁନ୍ ଦେଖୁନ୍, ପଲେଇ ଗଲା ଟଏଲେଟ୍। ତାକେ ଏକ ଲାଗଲାନ, ପୁରା ବହୁତ ଜୋର ଏକ ଲାଗଲାନ। ତ ଫ୍ରେଣ୍ଡ, ବାବୁ ବି ସ୍କୁଲରୁ ପଲେଇ ଆସିଲାନ, ସକାଳର କାମ ବି ମୋର୍ ସରିଯାଇଛେ। ତାପରେ ରହିଲା ରନ୍ଧା ବଢ଼ା। ରନ୍ଧା ବଢ଼ା ତ ସବୁଥିରୁ ବଡ଼ କାମ, ଆପଣମାନେ ବି ଜାନିଛନ୍। ତ ଆଜି ପନିପରିବା ତ ନାଇଁନ, କାଣା ରାନ୍ଧମି କାଣା କର୍ମି ଭାବୁଛେଁ। ଆଦେ ଆଇଲା ମୋର୍ ଗୁଣ୍ଡା ଏକ କରିକି। ହ୍ୟାଲୋ କରିଦେ ବେଟା ଟିକେ। ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛେ, ସ୍କୁଲରୁ ଆଇଲା। ଆଉ ଏ
ହ୍ୟାଲୋ ଫ୍ରେଣ୍ଡ।
ତ ରନ୍ଧା ବଢ଼ା କର୍ମା ଚାଲୁନ୍, ପନିପରିବା ତ ସରିଯାଇଛେ। ଆଉ ଆଜିକା କିନି ବନାମି ମୁଇଁ ଆଲୁ ଆଉ ବେସନର ପକଡ଼ିର ତରକାରୀ। ତ ଆପଣମାନଙ୍କୁ ଫୁଲ୍ ରେସିପି ଦେମି, ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ମୋର୍ ରେସିପିକେ ବି ଦେଖିବେ। ତ ଚାଲୁନ୍ ଫ୍ରେଣ୍ଡ, ରନ୍ଧା ବଢ଼ାଟା ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡ, ଇନେ ମୋର୍ ଭାତ ରେଡ଼ି ହେଇ ସାରିଲାନ। ତାପରେ ଇନେ ଦାଇଲକେ ବି ମୁଇଁ ପରଜି ଦେଇଛେଁ। ଦାଇଲଟା ଆଜି ପୁରା ସାଧା ସାଧା ବନେଇଛେଁ, କାଏଁଥିର୍ ଲାଗି ନା ପକୁଡ଼ି ତରକାରୀ ବନାମି ତ ସେଟା ମସଲା ହେବା। ଆଉ ଇନେ କିନି ଟିକେ ଗୁଆଁରସେମି ଥିଲା, ତ ଇଟାକେ ଟିକେ ନୁନ୍ ହଲ୍ଦି ଦେଇକରି ଭଲ୍ କରି ଟିକେ ସୁରଷୋ ତେଲ ଦେଇକରି ମସମସା କରି ଭାଜି ଦେଇଛେଁ। ତ ଦାଇଲ ଭାତ ଆଉ ଭଜା ମୋର୍ ରେଡ଼ି। ତ ଚାଲୁନ୍ ବନାମା ପକୁଡ଼ି ତରକାରୀ। ତ ଇନେ କିନି ପହେଲା ପକୁଡ଼ିକେ ଛାନମା, ସେଥିର୍ଲାଗି କିନି ମୁଇଁ ନେଇଯାଉଛେଁ ବେସନ। ଆଉ ଆପଣମାନେ କିନି ଆପଣମାନଙ୍କର ପରିବାର ଦେଖିକରି ବନାବେ, କେନ୍ଥିର୍ଲାଗି କେନ୍ ପରିବାରରେ 8-10 ଜଣ ବି ମେମ୍ବର ଥିସନ୍, କେନେ ଚାରି ଜଣ ବି ଥିସନ୍, କେନେ ଛଅ ଜଣ ବି ଥିସନ୍। ତ ଯେତ୍କି ଖାଉଥିବେ ସେ ହିସାବେ ନେବେ। ଆମେ ତ ଇନେ ହଜବେଣ୍ଡ ୱାଇଫ୍ ଦୁଇଟା ଆଉ ଛୁଆ ଗୁଟେ, ତ ଇନେ ମୁଇଁ ବହୁତ କମ୍ ନଉଛେଁ ପକୁଡ଼ି। ଆଉ ବେଶୀ ପକୁଡ଼ି ଦେଲେ ବି କିନି ପାଏନ୍ ଚୁସି ଦେସି, ତ ବେଶୀ ପକୁଡ଼ି ବି ଦେବାର୍ କଥା ନି, ଛୋଟ୍ ଛୋଟ୍ କରିକି ଟିକେ କମ୍ ତାର୍ ସାଙ୍ଗେ ଆଲୁ ଉଲା ମିଶେଇକରି ଦେବାର୍ କଥା। ଆଉ ଏନେ କିନି ମୋର୍ ବେସନଟା ମୁଇଁ ଗୁଲି ସାରିଲିନ, ଦେଖିପାରୁଥିବେ ଆପଣମାନେ, ଇ ହିସାବେ ଏକା ଗୁଲବେ। ଆଉ ଏନେ କିନି ଆଲୁକେ ବି ଟିକେ ସିଝେଇ ଦେଇଛେଁ। ଆଲୁକେ କିନି ଛାନିକରି ଟିକେ ବନାଲେ ଭଲ୍ ହେସି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଛାନିକରି ବି ବନେଇ ପାରବେ ଆଉ ସିଝେଇ କରି ବି ବନେଇ ପାରବେ। ବାକି ମତେ ସିଝାଲେ ଟିକେ ଭଲ୍ ଲାଗ୍ସି, ଆଉ ଭଲ୍ କରି ବି ଆଲୁଟା କିନି ପୁରା ବିଲସି, ତ ମତେ ସିଝାଲାଟା ପସନ୍ଦ, ତ ମୁଇଁ ସେଥିର୍ଲାଗି ସିଝେଇ କରି ନେଇଛେଁ। ଆଉ ଚାଲୁନ୍, ଇନେ ପକୋଡ଼ିକେ ବି ଟିକେ ଛାନିଦେମା। ମୁଇଁ ପକୋଡ଼ି ଛାନବାର୍ ଲାଗି କିନି ଇନେ ନେଇଯାଇଛେଁ ତେଲ୍। ଆଉ ତେଲ୍କେ କିନି ବହୁତ କମ୍ ନେବେ, କାଏଁଥିର୍ ଲାଗି ନା ପକୋଡ଼ିଟା ଉପରେ ବାହାରି କରି ରହେବା ତ କିନି ଭଲ୍ ହେବା, ମାନେ ଟାନ୍ ନି ହୁଏ। ଆଉ ପାଏନ୍ ବି କିନି ଭଲ୍ କରି ଭିତରକେ ଯାଏସି ଫୁଟାଲା ବେଲେ। ପକୁଡ଼ିକେ ଉପରେ ଉପରେ ଯଦି ଛାନବେ ବେଲେ ଆର୍ ତେଲ୍ ଭିତରେ ପୁରା ଡୁବେଇ ଡୁବେଇ ଛାନବେ ତ ଟିକେ ଟାନ୍ ହେଇଯାଏସି, ପାଏନ୍ଟା ନି ଢୁକେ। ଟିକେ କଣା କଣା ହେବା ବେଲେ ଭଲ୍ ହେସି। ଆଉ ଯଦି ପକୋଡ଼ି କଣା କଣା ନି ହେବା କିନି, ଯେନ୍ ଫୁକ୍ ଥିସି, ଫୁକ୍ ବେଲେ ସେ କଣ୍ଟା ଚାମଚରେ ଟିକେ ଟିକେ କୁଚି ଦେବେ ବି, ତ ଫୁଟଲା ବେଲେ ତରକାରୀକେ ଫୁଟାଲା ବେଲେ ପାଏନ୍ଟା ବି ପକୋଡ଼ି ଭିତରକେ ଢୁକସି। ତ ଇନେ କିନି ମୋର୍ ପକୋଡ଼ିଟା ଭଲ୍ ହେଇଛେ, ମତେ କଣା କରବାର୍କେ ବି ନାଇଁ ଲାଗେ। ତ ମୁଇଁ ସେହି ତେଲରେ ନ କିନି ବନେଇ ଦଉଛେଁ ତରକାରୀ। ତ ଇନେ ତେଲ୍ ଗରମ ଥିଲା, ତାର୍ ଉପରେ ଦେଇଦେଲି ଟିକେ ଜିରା, ତାର୍ ଉପରେ ଦେଇଦେଲି ମିଡ଼ିୟମ୍ ସାଇଜ୍ର ଗୁଟେ ପିଆଜ। ଆଉ ପିଆଜଟାକେ କିନି ଆମେ ଭଲ୍ କରି ଭାଜି ହେବାର୍କେ ଦେମା। ଆଉ ମୁଇଁ କିନି ଇନେ ଦେଇ ଦଉଛେଁ ଟମାଟର। ଟମାଟରଟା ତେଲରେ ଦେଲେ କିନି ଭଲ୍ କରି ସିଝସି, ଆଉ ମାନେ ଟମାଟର ବାସ୍ନାଟା କଞ୍ଚା ବାସ୍ନା ନି ଆସେ, ତାର୍ ମସଲାର ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଟମାଟରକେ ଦେଇଦେଲି, ତାର୍ ଉପରେ ମୁଇଁ ଇଟା ଦଉଛେଁ ଅଦା, ଲେସୁନ୍, ଶୁଖା ମିର୍ଚା ଆଉ ପିଆଜର ଗୁଟେ ପେଷ୍ଟ।
ସେଟା ମୁଇଁ ସବୁ ତରକାରୀରେ ପ୍ରାୟ ଦେସି, ଆପଣମାନେ ବି ଜାନିଥିବେ। ତାର୍ ଫ୍ଲେଭରଟା କିନି ବହୁତ ବଢ଼ିଆ ଆଏସି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଇନେ ମୁଇଁ କିନି ଲେସୁନ୍ ଅଦାର ପେଷ୍ଟ ଭଲ୍ କରି ଭାଜି ହେଇଗଲା, ତାର୍ ଉପରେ ମୁଇଁ ଦେଇ ଦଉଛେଁ ହଳଦୀ ପାଉଡ଼ର, ପରିମାଣ ଦେଖିକରି ଦେବେ। ଆଉ ତାର୍ ଉପରେ ମୁଇଁ ଦେଇ ଦଉଛେଁ ଚିଲି ପାଉଡ଼ର। ଆଉ ଇଟା କିନି ଭଲ୍ କରି ଟିକେ କଷିଦେମା। ହଳଦୀ ପାଉଡ଼ର, ଚିଲି ପାଉଡ଼ରଟା ମସଲାରେ ଦେଲେ କିନି ବହୁତ ବଢ଼ିଆ, ତାର୍ ମାନେ ରେଡ଼୍ କଲର୍ ହେଇକରି ଗୁଟେ ବଢ଼ିଆ କଲର୍ଟେ ଆଏସି। ତ ଆପଣମାନେ ବି ଅଦା ଲେସୁନ୍ର ଉପରେ ଦେବେ, ନହେଲେ ପିଆଜରେ ଦେଲେ ବି କିନି ବହୁତ ବଢ଼ିଆ ଆଏସି। ପିଆଜରେ ମୁଇଁ ପ୍ରାୟ ଟାଇମ୍ ବି ଦେସି, ଆପଣମାନେ ଦେଖିଥିବେ। ତ ଇନେ କିନି ମସଲା ଟିକେ ଭାଜି ହେଇଗଲା, ମାନେ ଆମର୍ ଟମାଟୋଟା ସିଝିଗଲା। ତାର୍ ଉପରେ ମୁଇଁ ଦେଇଦେଲି ଜିରା ପାଉଡ଼ର 1 ଚାମଚ ଛୋଟ ଚାମଚରେ। ଆଉ ତାର୍ ଉପରେ ମୁଇଁ ଦେଇଦେଲି ଟିକେ ଧନିଆ ପାଉଡ଼ର, ମାନେ ଛୋଟ ଚାମଚରେ 1 ଚାମଚ ଧନିଆ ପାଉଡ଼ର। ଆଉ ଏଟାକେ ଆମେ ଭଲ୍ କରି କଷିଦେମା। ମାନେ ମୁଇଁ କଷିଦେଲି, ଆପଣମାନେ ଦେଖିଥିବେ, ଭଲ୍ କରି କଷି ହେଇଗଲା ମସଲା। ତାର୍ ଉପରେ ମୁଇଁ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍। କେନ୍ଥିର୍ଲାଗି ଆମେ ବେସନରେ ନୁନ୍ ଦେଇଥିଲା, ତ ସେଥିର୍ଲାଗି ଆପଣମାନେ ଟିକେ ଭାବି ଚିନ୍ତି କରି ଦେବେ, ନହେଲେ ତ ଇନେ ହେଇଯିବା ନୁନିହା। ତ ଇନେ କିନି ମୋର୍ ମସଲା ପୁରା ରେଡ଼ି ହେଇଗଲା। ତାପରେ ମୁଇଁ ଭଲ୍ ଫ୍ଲେଭର୍ ଦେବା ବୋଲିକରି ଇନେ ୟୁଜ୍ କରୁଛେଁ ଚିକେନ୍ ମସଲା। ଆପଣମାନେ ଆପଣମାନଙ୍କର ପସନ୍ଦ ହିସାବେ ମସଲା ବି ୟୁଜ୍ କରିପାରବେ, ବାକି ଚିକେନ୍ ମସଲାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଆଉ ଟେଷ୍ଟ ଲାଗ୍ସି। ତ ଦେଖିପାରୁଥିବେ, ମସଲା ମୋର୍ ପୁରା ରେଡ଼ି ହେଇଗଲା ଆଉ ମସଲାରୁ ତେଲ ପୁରା ଛାଡ଼ିଗଲା। ମୁଇଁ ତାର୍ ଉପରେ ଦେଇ ଦଉଛେଁ ପକୋଡ଼ି ଆଉ ସିଝେଇ କରି ଯେନ୍ ରଖିଥିନି ଆଲୁ। ତ ଆମେ ଆଲୁ ଆଉ ପକୋଡ଼ିକେ କିନି ଇନେ 3ରୁ 4 ମିନିଟ୍ କିନି ଭଲ୍ କରି କଷିଦେମା, ତ ଟେଷ୍ଟଟା ବଢ଼ିଆ ଲାଗ୍ବା। ମସଲାରେ କଷି ହେଲେ ସବୁ ଜିନିଷ୍ ଭଲ୍ ଲାଗ୍ସି, ଆପଣମାନେ ବି ଜାନିଥିବେ। ତ ଇନେ କିନି ଆମେ ପକୋଡ଼ିକେ ବହୁତ ବଢ଼ିଆ କରି, ମାନେ ଭଲ୍ କରି ପୁରା କଷିଦେମା। ଆଉ ତାର୍ ଉପରେ ଦେଇଦେମା ପାଏନ୍। ପାଏନ୍ଟା ଟିକେ ଭଲ୍ କରି ଦେବେ ଆଉ ଟିକେ ବେଶୀ ଦେଇଥିବେ। ବେଶୀ ବୋଇଲେ ପୁରା ବେଶୀ ବି ନି ଦେବେ, ମାନେ ଠିକ୍ ହିସାବେ ଦେବେ। କାଏଁଥିର୍ ଲାଗି ନା ପକୋଡ଼ିଟା ପାଏନ୍କେ ଚୁଷି ଦେସି ଆଉ ଶୁଖା ହେଇଯାଏସି। ତ ଆପଣମାନେ ଦେଖିପାରୁଥିବେ, ମୋର୍ ପକୋଡ଼ିଟା ପୁରା ଫୁଟିଗଲାନ ପରଫେକ୍ଟ ହିସାବେ ଆଉ ଭଲ୍ କରି ହେଇଯାଇଛେ। ଆର୍ ଏନ୍ତା ଝୋଲ୍ ଟିକେ ଟିକେ ଥିବା, ଫିର୍ ବି କିନି ବନ୍ଦ କରିଦେବେ। ବନ୍ଦ କରିଦେଲେ ବି କିନି ତରକାରୀଟା ଶୁଖା ହେଇଯାଏସି। ଆଉ ଆପଣମାନେ ସେ ହିସାବେ ଦେଖିକି ଟିକେ ପକୋଡ଼ି ତରକାରୀ କରିବେ, ନହେଲେ ତ ପୁରା ଖଡ଼ଖଡ଼ ହେଇଯିବା। ତ ଫ୍ରେଣ୍ଡ, ମୋର୍ ରନ୍ଧାବଢ଼ା ସରିଗଲାନ। ତାପରେ କିନି ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ, ମୁଇଁ ତାଙ୍କର୍ ଲାଗି ଖାନା ବାଢ଼ୁଛେଁ। ଇନେ ମୁଇଁ ଭାତ ବାଢ଼ିଦେଲି, ତାପରେ ମୁଇଁ ଇନେ ଦାଇଲ୍ ବାଢ଼ିଦେଲି, ତାର୍ ଉପରେ ମୁଇଁ ପକୋଡ଼ିର ତରକାରୀ ବାଢ଼ୁଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ପରଫେକ୍ଟ ହେଇକରି ମୋର୍ ତରକାରୀଟା ପୁରା ବନିଛେ। ଟିକେ ପାଏନ୍ ଥିଲା, ବନ୍ଦ କରିଦେଇଥିଲି, ତ ଶୁଖି ଯାଇଛେ, ପୁରା ବଢ଼ିଆ ହେଇଛେ। ମାନେ ବେଶୀ ପାଏନ୍ ନି କି ବେଶୀ ଶୁଖା ନି ହେଇ, ମାନେ ଠିକ୍ ହିସାବେ ହେଇଛେ, ଆପଣମାନେ ଦେଖିପାରୁଥିବେ। ତ ଇନେ ମୋର୍ ଭାତ, ଦାଇଲ୍, ତରକାରୀ, ଗୁଆସେମି ଭଜା ଆଉ ଟିକେ ଆମ୍ ଥିଲା, ତ ଆମ୍ ଦେଇ ଦେଇଛେଁ। ତ ମୋର୍ ଖାନା ପ୍ଲେଟ୍ଟା ଇନେ ରେଡ଼ି। ତ ହଜବେଣ୍ଡ ବି ଖାନାର ୱେଟିଂରେ ଅଛନ୍। ତ ଚାଲୁନ୍, ପହେଲା ହଜବେଣ୍ଡକେ ଦେଇଦେମା। ଛୁଆ ବି ଖାଇକରି ଶୁଇ ସାରିଲାନ ସେ। ଆଉ ଇନେ ହଜବେଣ୍ଡ ଟିଭି ଦେଖି ଦେଖିକରି ଖାଇବେ। ଆଉ ଫ୍ରେଣ୍ଡ, ମୁଇଁ ବି ଯାଉଛେଁ ମୋର୍ ଖାନା ଆନମି ଆଉ ଆମେ ସମସ୍ତେ ମିଶିକରି ଖାଏମା। ଆପଣମାନଙ୍କୁ ବି ମୁଇଁ ଡାକୁଛେଁ, ଆସୁନ୍ ଆମେ ସମସ୍ତେ ଇନେ ମିଶିକରି ଖାଏମା। ତ ଫ୍ରେଣ୍ଡ, ଇନେ ହଜବେଣ୍ଡ ଖାଉଥାଉନ୍ ଆଉ ଆମେ ବି ଚାଲୁନ୍ ଆନମା ଆମର୍ ଖାନା ପ୍ଲେଟ୍ଟା। ତ ଫ୍ରେଣ୍ଡସ୍, ଖାନା ପିନା ଇହାଦେ ଆମର୍ ସରିଯାଇଛେ, ମାନେ ବେଲାର ଲଞ୍ଚ ସରିଯାଇଛେ। ଆଉ ମୁଇଁ ଖୁରିକିନା ପତର ବି ମାଜି କରିକିନି ପଲେଇ ଆସିଲିନ। ସବୁ କାମ ରନ୍ଧାବଢ଼ା ସରିଯାଇଛେ। ବାବୁକେ ଖାଲି ଟିକେ ଟାସ୍କ କରାମି ଇହାଦେ ଆଉ ତାହାକେ ଶୁଆମି। ଆଉ ମୁଇଁ ବି ଟିକେ ଯାଉଛେଁ ଶୁଇମି। ଶୁଇକରି ଉଠିଲେ ଯାଇକରି ଯାହା ଯେତେ କଥାବାର୍ତ୍ତା। ଆଉ ସେ ଫେର୍ ଟ୍ୟୁସନ୍ ଯିବା 5 ବାଜିଲେ, ଫେର୍ ତାହାକେ ଟ୍ୟୁସନ୍ରୁ ଆନି ଯିମି। ଏନ୍ତା କରି ତ ଜାନିଛନ୍, ଆମର୍ ମାହେଜିମାନଙ୍କର କାମ ନି ସରେ କେତେବେଲେ ବି। ତ ଫ୍ରେଣ୍ଡ, ଚାଲୁନ୍ ମୁଇଁ ବାବୁକେ ଟିକେ ଟାସ୍କ କରେଇଦେସି। ହେନ୍ତି ବି ବହୁତ ଲେଟ୍ ହେଇଗଲାନ। ଫେର୍ ଶୁଇବା, ଫେର୍ ଶୁଇକରି ଉଠବା 5 ବଜେ, ଫେର୍ ଟ୍ୟୁସନ୍ ଯିବା। ଛୁଆମାନେ ତ ଉଠଲା ବେଲେ କେତେ ଫଟଫଟ କରସନ୍, ଆପଣମାନେ ବି ଜାନିଛନ୍। ତ ଚାଲୁନ୍ ପହିଲା ତାହାକେ ଟାସ୍କ କରିକରି ଶୁଏଇଦେମା, ତାପରେ ଯାଇକରି ଯାହା ଯେତେରେ ବାବୁ ଶାନ୍ତି ଲାଗ୍ବା ଟିକେ। ଆମେ ଖାଉଛୁ ମୋମୋସ୍, କହିଦେ ବେଟା।
ଖାଇଦେ, ଖାଇଦେ, ଖାଇଦେ।
ବାପା, ଏଇଠୁ ଆମ ପ୍ଲଟ୍ ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଲେଆଉଟ୍ ଦେଖାଉଛି। ଇଏ ଆପଣଙ୍କ ରୁମ୍ ଆଉ ସାଙ୍ଗରେ ଏଇ ମାଟିରେ ଘର। ବାପା ସବୁ ଭାବିଛନ୍ତି, ଘର ଜୀବନରେ ଥରେ ଗଢ଼ାଯାଏ। ଭରସା ରଖନ୍ତୁ, ଘର ମଜବୁତ ହିଁ ଏକ ମୌକା ଅଛି। ଏଥିରେ ସବୁ ନିଜ ଇଚ୍ଛା ପରିମାପକୁ ଏକ ଘର ଗଢ଼ି।
ଇଆଡ଼େ ଦେଖ ମୋବାଇଲରେ। ତ ଫ୍ରେଣ୍ଡସ୍, ଇଟା ହଉଛେ ରାତିର 7:30ର ଭିଡ଼ିଓ, ମାନେ ସନ୍ଧ୍ୟାର 7:30ର ଭିଡ଼ିଓ। ବାବୁ ବି ଇହାଦେ ଟ୍ୟୁସନ୍ରୁ ପଲେଇ ଆସିଲାନ ଆଉ ହଜବେଣ୍ଡ ବି କିନି ଡ୍ୟୁଟିରୁ ପଲେଇ ଆସିଲେ। ଆଉ ଆସିଲା ବେଲେ ଇଟା ମୋମୋସ୍ ଆନି ଦେଇଥିଲେ, ତ ଆମେ ମା ପୁଅ ବସିକରି ଖାଉଛୁଁ। ଆଉ ମୋର୍ ବ୍ଲଗ୍କେ ବି କିନି ଫ୍ରେଣ୍ଡ, ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ମୁଇଁ ଫେର୍ ଆଇମି ନୂଆ ଭିଡ଼ିଓ ନେଇକରି, ସେତେବେଲେ ତକ୍ ମତେ ବିଦାୟ ଦଉନ୍। ବାଏ ବାଏ ଫ୍ରେଣ୍ଡ ମାନେ, ଜୟ ଶମ୍ଭୁ, ଗୁଡ୍ ନାଇଟ୍।